ସୁନାର ଭାରି ଭାଉ। ବାହାଘର ସିଜନରେ ସୁନା ଦର ହୁ ହୁ ବଢୁଛି। ଦାମ ଶୁଣିଲେ ସାଧାରଣ ଲୋକ ସୁନା କିଣିବା ପାଇଁ ସାହସ କରିପାରୁନାହାନ୍ତି। ବିବାହ ସିଜନ ଆରମ୍ଭରୁ ଲଗାତାର ଭାବରେ ବଢୁଛି ଦାମ। ଘରୋଇ ବଜାରରେ ସୁନା ଦର 10 ଗ୍ରାମ ପ୍ରତି 63,000 ପାର କରିଛି, ଯାହା 6 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢୁଥିବାରୁ ଘରୋଇ ବଜାରରେ ଦର ବଢୁଛି। 24 କ୍ୟାରେଟର 10 ଗ୍ରାମ ସୁନା 63,000 ପାର କରିଥିବା ବେଳେ 22 କ୍ୟାରେଟର 10 ଗ୍ରାମ ସୁନା ଦାମ ରହିଛି 57,000 ଟଙ୍କା। ସୁନା ଦର ବୃଦ୍ଧିର କାରଣ ଆମେରିକା ଡଲାରରେ ଦୁର୍ବଳ ହେବା ଏବଂ ୟୁଏସ୍ ଫେଡ୍ ପକ୍ଷରୁ ମନିଟାରୀ ପଲିସିରେ କିଛି ପରିବର୍ତ୍ତନ ଆଶଙ୍କା ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଝିଅ ବାହାଘର ଯଦି ହେଉଛି, ଝିଅ ଶାଶୁଘରକୁ ନେବ, ସୁନା ହାର ଦରକାର ଏବଂ ଅନ୍ୟାନ୍ୟ ଅଳଙ୍କାର ବି ଦରକାର, କିନ୍ତୁ ଏ ସମୟରେ ଯଦି ସୁନା ରେଟ୍ ହୁ ହୁ ହୋଇ ଯେଉଁଭଳି ଭାବରେ ବଢୁଛି, ସୁନା କିଣିବାକୁ ଲୋକ ଡରୁଛନ୍ତି।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ଖୁସି ଦେଲା ଆଉ ନଭେମ୍ବର ମାସର ଶେଷ ସପ୍ତାହରେ ଦୁଃଖ ଦେଲା। ଏମିତି ତ ଆମେ ଦେଖିଛୁ ଯେ ବିଭିନ୍ନ ସମୟରେ ଆପଣ ଆଳୁ ପିଆଜ ଦର କଥା କୁହନ୍ତୁ, ଟମାଟୋ ଦର କଥା କୁହନ୍ତୁ, ବଢ଼ିଥାଏ, କେତେବେଳେ କମିଥାଏ। ତ ସେତେବେଳେ ତାକୁ ନେଇକି ଗ୍ରାହକର ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରହିଥାଏ। କିନ୍ତୁ ଯେତେବେଳେ ସୁନା ଦର କଥା ଉଠେ, ସେତେବେଳେ ଅନେକଙ୍କର ଚିନ୍ତା ବଢ଼ାଇ ଦେଇଥାଏ। ଏଥିପାଇଁ ଯେ ଗୋଟେ ପଟେ ଯେମିତିକି ଆପଣ କହିଲେ ବାହାଘର କଥା, ଆପଣ କେବଳ ଝିଅ ବାହାଘର ଭିତରେ ସୀମିତ ରଖନ୍ତୁନି, ପୁଅ ବାହାଘର କଥା କୁହନ୍ତୁ କି ଝିଅ ବାହାଘର କଥା କୁହନ୍ତୁ, ବାହାଘର ମାତ୍ରକେ ଉଭୟ ପକ୍ଷକୁ ସୁନା ଅଳଙ୍କାର କିଛି ଆଇଟମ୍ ଲୋଡ଼ା ପଡ଼ିଥାଏ। ଆଉ ସବୁଠାରୁ ଆଉ ଏକ ଦିଗ ହେଲା ଯେ ବାହାଘର ଯେଉଁମାନଙ୍କର ହେଉଥିବ ତାଙ୍କର ପରିବାର ବର୍ଗଙ୍କର ତ ଚିନ୍ତା ରହିବ ହିଁ ରହିବ, ଏହା ସହିତ ଯେଉଁମାନେ ବନ୍ଧୁବାନ୍ଧବ ଯେଉଁମାନେ କି ଯିବେ ସେଠିକୁ ବାହାଘର ଆଟେଣ୍ଡ କରିବା ପାଇଁ, ତାଙ୍କୁ ମଧ୍ୟ ଚିନ୍ତା ବଢ଼ିବ, କାରଣ ସେମାନେ ମଧ୍ୟ କିଛି ସୁନା ଆଇଟମ୍ ମଧ୍ୟ ଦେବା ପାଇଁ ମଧ୍ୟ ଚାହିଁବେ। ତ ଏସବୁ ଭିତରେ ଆମେ ଗୋଟିଏ ଅଳଙ୍କାର ଦୋକାନକୁ ଆସିଛୁ। ସେଠିକାର ଯିଏ ରହିଛନ୍ତି, ତାଙ୍କର ଓନର ଯିଏ ରହିଛନ୍ତି, ବିଶେଷ କରି ଆମେ କହିପାରିବା ବ୍ରହ୍ମପୁର ସୁନା ବ୍ୟବସାୟୀ ସଂଘର ଯିଏ ସଭାପତି ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ ଏଇ ଯେଉଁ ଗୋଟେ କଥା ଯେମିତି କହିଲେ ଅକ୍ଟୋବର ମାସରେ ଖୁସି ଦେଲା, ନଭେମ୍ବର ମାସରେ ଦୁଃଖ ଦେଲା, ଯେଉଁ ଅଳଙ୍କାର ଯେଉଁ ସୁନା ରୂପା କଥା ଆମେ କହୁଛେ ଯେ ବଢୁଛି, କମୁଛି ନା ଆଉ ଟିକେ ବଢିବ?
ନାଇଁ, ଆମର ତ ସୁଖ ଦୁଃଖ ମାନେ ଚାଲି ସାଥିରେ ଚାଲି ଆସିଛି। ମାନେ କିଛି ସମୟ ଆମେ ସୁଖ, କିଛି ସମୟ ଦୁଃଖ ଚାଲୁଛି। ଯେଉଁମାନେ ସୁନା କିଣୁଛନ୍ତି ଟିକେ ଦୁଃଖ ହେବ, କିନ୍ତୁ ଯେଉଁମାନେ ସୁନା ନ କିଣି ସଞ୍ଚୟ ରଖିଛନ୍ତି ସେମାନେ ବହୁତ ଖୁସି ସୁଖୀ ବି।
ମାନେ ସଞ୍ଚୟ ମାନେ କ'ଣ ସଞ୍ଚୟ ରଖିବେ? ଟଙ୍କା?
ଯେଉଁମାନେ ନାଇଁ, ଟଙ୍କା ନାହିଁ, ଯେଉଁମାନେ ସୁନା କିଣି ସାରିଛନ୍ତି।
ଓକେ।
ବର୍ତ୍ତମାନ ବି ଆପଣଙ୍କର ଅପରଚ୍ୟୁନିଟି ଅଛି, ବର୍ତ୍ତମାନ ବି ଆପଣ ସୁନା କିଣିପାରିବେ।
ଆପଣ କହୁଛନ୍ତି ଯେଉଁମାନେ ସୁନା ଅଲରେଡି କିଣି ସାରିଛନ୍ତି ତାଙ୍କ ପାଇଁ ଖୁସି କଥା, ପୁଣି ଥରେ ଯଦି କମିଯିବ?
ହଁ, କମିବ, ସେ ଯେବେ ବିକ୍ରି କରିବେ ସେବେ ରିଏଲାଇଜ ହେବ।
ଓକେ,
ବର୍ତ୍ତମାନ କହିବା ହିସାବରେ ସୁଖ ଦୁଃଖ ତ ଚାଲି ରହିଛି, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ଆସି ପହଞ୍ଚିଛି ଆମମାନେ ସମସ୍ତଙ୍କ ପାଖରେ ଯେ ବର୍ତ୍ତମାନ ଆମେ ସୁନା ଉପରେ ସଞ୍ଚୟ କରିବାଟା ଠିକ୍ ହେବ, ଯଦ୍ୱାରା କି ଆପଣଙ୍କୁ ଆସନ୍ତା ଦିନରେ ବି ସେ ଆହୁରି ବଢ଼ି ଚାଲିବ ଏବଂ ଆପଣମାନେ ସଞ୍ଚୟ ରଖନ୍ତୁ।
ମାନେ ଗୋଟେ ଆପଣ କହୁଛନ୍ତି ଗୋଟେ ଆସେଟ୍ ହିସାବରେ ଜଣେ ଯେତେବେଳେ ଟଙ୍କା କିଛି ସଞ୍ଚୟ କରିବା ପାଇଁ ଚାହାନ୍ତି, ସୁନା ଅଳଙ୍କାର କିଣିକି ତା ମାଧ୍ୟମରେ ସଞ୍ଚୟ କରାଯିବା ପାଇଁ ବର୍ତ୍ତମାନ ପ୍ରକୃଷ୍ଟ ସମୟ ବୋଲି ଆପଣ କହୁଛନ୍ତି।
ହଁ, ପ୍ରଥମ ପୁରା ପ୍ରତିକୂଳ ସଞ୍ଚୟ ଅଛି, କାହିଁକି ସୁନା ଦର ସବୁବେଳେ ତ ଆମର ମାନେ ଉଚା ନିଚା ହେଇ ଚାଲି ଆସୁଛି। କାହିଁକି ଏଥିରେ ବିଶେଷତଃ ଇଣ୍ଟରନ୍ୟାସନାଲର ଯେଉଁ କନଫ୍ଲିକ୍ଟ ବା ବିଭିନ୍ନ ପ୍ରକାର ୱାର୍ ଉପରେ ବିଭିନ୍ନ ପ୍ରକାର ସମସ୍ୟାକୁ ଧରିକିରି ଏ ଜିନିଷଟା ବା ତାର ସପ୍ଲାଏ ଉପରେ ବର୍ତ୍ତମାନ ପ୍ରୋବ୍ଲେମ୍ ଅଛି। ଯେହେତୁ ବର୍ତ୍ତମାନ ପ୍ରଡକ୍ସନ୍ସ ନାହିଁ, ବର୍ତ୍ତମାନ ତାର ସପ୍ଲାଏ ଚେନ୍ସ ବି ବହୁତ ଦୁର୍ବଳ ଅଛି, ସେଥିପାଇଁ ସୁନା ଦର ବର୍ତ୍ତମାନ ବଢ଼ି ଚାଲୁଛି।
ଓକେ, ସୁନା ଦର ବଢୁ କି ସୁନା ଦର କମୁ, ଆମେ ତ ନିଶ୍ଚିତ ଆମେ କହିପାରିବା ଯେ ଗ୍ରାହକମାନଙ୍କ ଉପରେ ତାର ପ୍ରଭାବ ବିଶେଷ କରି ପଡୁନାହିଁ। କାରଣ ଦେଖନ୍ତୁ, ସୁନା ଦର କମିଲେ ଯେମିତି ଭିଡ଼ ହେଉଛି, ସୁନା ଦର ବଢିଲେ ମଧ୍ୟ ସେମିତି ଭିଡ଼ ହେଉଛି। ମୁଁ ଟିକେ ଚେଷ୍ଟା କରିବା ଗୋଟେ ଗ୍ରାହକଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ କହିବେ, ସୁନା ଦର ବର୍ତ୍ତମାନ ଟିକେ ବଢିଛି, ତ ତାକୁ ଧରିକି ଆପଣ କିଣିବା ପାଇଁ ଆସିଛନ୍ତି ନା ଆଗରୁ ପ୍ଲାନ୍ କରିଥିଲେ କିଣିବା ପାଇଁ ଆସିଛନ୍ତି?
ମୁଁ କିଣିବା ପାଇଁ ବିଜୁଳି କଣ ବିଜୁଳି ତମେ କିଣିବାକୁ।
କ'ଣ କହିବେ?
ସାର୍, ଆକ୍ଚୁଆଲି ଆମ ଭାଇଙ୍କର ଗୋଟେ ମ୍ୟାରେଜ୍ ଅଛି ଆଜି।
ଓକେ, ଯୋଉଟାକି ଆମେ ପୂର୍ବରୁ କହୁଥିଲେ ବାହାଘର ପାଇଁ ବର୍ତ୍ତମାନ ଚିନ୍ତା ବଢିଛି ଲୋକଙ୍କର,
ହୁଁ। ଚିନ୍ତା ବଡ଼ି ଆବଶ୍ୟକ ତ ନେବା ବାଧ୍ୟ।
କିଣିବାକୁ ବାଧ୍ୟ ନାଇଁ କି?
ବାଧ୍ୟ।
କ'ଣ ପ୍ଲାନ୍ କରିଛନ୍ତି?
ନାଇଁ, ଭାଇଙ୍କର ବାହାଘର ତ ଆସୁଛୁ ନେବା ପାଇଁ।
ଓକେ, ଦେଖି ଦେଖି ମାନେ କ'ଣ କ'ଣ ଯାହା ଯାହା ଦରକାର ଆମେ ଦେଖୁଛେ ଯେ ଆଉ ବି କିଛି ଗ୍ରାହକ ମଧ୍ୟ ଏଠି ଯୋଡ଼ି ହୋଇଛନ୍ତି। ସାର୍, କ'ଣ କହିବେ ସାର୍, ସୁନା ଦର ମାନେ ବଢିଗଲା ବୋଲି, ଦର ବଢିଲା ବୋଲି ଆସିଛନ୍ତି କିଣିବା ପାଇଁ ନା ଆଗରୁ ପ୍ଲାନ୍ ଥିଲା?
ନାହିଁ, କିଛି ନାହିଁ, ସେମିତି ପ୍ଲାନ୍ ନାହିଁ। ଆସିଲି ତ ଗୋଟେ ନେଇଯିବୁ ବୋଲିକିରି, ଆଉ ସେ ବଢ଼ିଆ କରିବାର କିଛି ନାହିଁ, ବଢ଼ୁଛି କମୁଛି।
କିଛି ଫରକ ନାହିଁ ନାଇଁ କି, ଦର ବଢୁ କି କମୁ?
ମୋବାଇଲ ବିକିଲେ ମଧ୍ୟ ସେତିକି ହେଉଛି ଏକା, ବଢ଼ୁଛି ଆଉ 1000 2000 ଏକା ହେଉଛି, ତେଣୁକରି ଆସୁ ତ।
ଓକେ, ତ ନିଶ୍ଚିତ ଆମେ କହିପାରିବା ଯେମିତି ଆପଣଙ୍କର ଦର ବୃଦ୍ଧି ପାଉ କି କମୁ, ଲୋକ କିଣିବେ ହିଁ କିଣିବେ, ଯୋଉଟାକି ଆମେ ଆଗରୁ କହୁଥିଲୁ।
ଆଜ୍ଞା, ଦର ବୃଦ୍ଧି ହେଲେ କ'ଣ କରିବା, ଯାହା ବି ଦରକାର ଅଳ୍ପ ବହୁତ ଦେଖିକି ଆମେ କିଣିବାକୁ ପଡ଼ୁଛି ଆଉ।
ମାନେ ଟିକେ କାଣ୍ଟଛାଣ୍ଟ କରିବାକୁ ପଡୁଛି କି ପକେଟଟାକୁ?
କିଛି ତ କରିବାକୁ ପଡୁଛି।
କିଛି କରିତେ ତ ମ୍ୟାଡ଼ାମକୁ ପଚାରିବା, କ'ଣ ପ୍ରକୃତରେ କାଣ୍ଟଛାଣ୍ଟ କରୁଛନ୍ତି ନା ଯାହା ପ୍ଲାନ୍ କରୁଛନ୍ତି ତାହା ହିଁ କିଣୁଛନ୍ତି ଆପଣ?
ରେଟ୍ଟା ଟିକେ କମ୍ ହେଇଥିଲେ ଭଲ ହୁଅନ୍ତା।
ନାଇଁ, ପ୍ଲାନ୍ କିଛି ନାହିଁ।
ଟିକେ ସାର୍ ଟିକେ ଦେଖନ୍ତୁ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଯୋଡ଼ି ହୋଇଛନ୍ତି, ସେ ମଧ୍ୟ ଜାଣିବା ପାଇଁ ଚାହିଁବେ ଆପଣଙ୍କ ରିଆକ୍ସନ।
ନାଇଁ, ପ୍ଲାନ୍ କିଛି ନାହିଁ ସେମିତି, ବଟ୍ ଯେତେବେଳେ ଆମକୁ ଦରକାର ପଡ଼ିବ, ନେସେସରି, ସେଇଟା ତ ନେବାକୁ ବାଧ୍ୟ।
ଏଟା ତ ଆଳୁ ପିଆଜ ନାହିଁ ଯା ନେସେସରି ନେବାକୁ ବାଧ୍ୟ।
ଆପଣ ନିଜର ଯଦି ହେଇଥିବ ବୋଲି ନେବାକୁ ବାଧ୍ୟ ହିଁ ପଡ଼ିବ ତ ଟିକେ।
ନିଜ ପାଇଁ ନେଉଛନ୍ତି ନା କିଛି ଯୋଉ ସୋସିଆଲ ଫଙ୍କସନ ପାଇଁ?
ନାଇଁ, ଗିଫ୍ଟ ପାଇଁ। ଗିଫ୍ଟ ପାଇଁ।
ଗିଫ୍ଟ ପାଇଁ ମାନେ ସୋସିଆଲ ଫଙ୍କସନ ପାଇଁ, ନିଜ ପାଇଁ ନାହିଁ?
ଆଜ୍ଞା, ହଁ।
ଟିକେ କଷ୍ଟ ହଉଥିବ ଟିକେ ହଉଛି ନା?
ନାଇଁ, ନିଜ ଟିକେ କଷ୍ଟ ହଉଛି, ପକେଟକୁ ଛାଡ଼ିବାକୁ ପଡ଼ିବ।
ସତ କଥା କହିବେ। ଓକେ, ତ ନିଶ୍ଚୟ ଦୀପ୍ତି ଶୁଣୁଥିଲେ ଯେ କଷ୍ଟ ଟିକେ ହଉଛି ଏଥିପାଇଁ ଯେ ଯେହେତୁ ସୁନା ଦର ବଢିଛି, ଅନ୍ୟପଟେ ଯୋଉ ସୋସିଆଲ ଫଙ୍କସନ କଥା ଆମେ କହୁଛେ, ଆପଣ ବାହାଘର କଥା କୁହନ୍ତୁ, ବ୍ରତଘର କଥା କୁହନ୍ତୁ, ତାକୁ ମଧ୍ୟ ଆଟେଣ୍ଡ କରିବାକୁ ପଡ଼ିବ। ତାକୁ ଯେତେବେଳେ ଆଟେଣ୍ଡ କରିବାକୁ ପଡୁଛି, ଯେଉଁମାନେ କି ଚାହୁଁଛନ୍ତି ସୁନା ଅଳଙ୍କାର ଗିଫ୍ଟ କିଛି ଦେବା ପାଇଁ, ତାଙ୍କୁ ନିଶ୍ଚୟ ବାଧ୍ୟ ହିଁ ବାଧ୍ୟ। ତେବେ ନିଜ ପାଇଁ କିଣିଲେ ତ ଠିକ କଥା, କାରଣ ଯେମିତିକି କହୁଥିଲେ ଓନର ଯିଏ କହୁଥିଲେ ଅଳଙ୍କାର, ଯୋଉ ମୁଁ କହୁଥିଲି ଯେ ବ୍ୟବସାୟୀ ସଂଘର ଯିଏ ଅଛନ୍ତି ସଭାପତି, ସେ କହୁଥିଲେ ଯେ ଯଦି ସୁନା ବର୍ତ୍ତମାନ ଆମେ କିଣିବା, କିଣିକି ଯଦି ରଖିବା, ତାହେଲେ ନିଶ୍ଚିତ ରୂପେ ଯୋଉ ଇନଭେଷ୍ଟମେଣ୍ଟ କଥା ଯେତେବେଳେ ପଡୁଛି ଟଙ୍କାର, ତ ଇଏ ଗୋଟେ ଭଲ ମାଧ୍ୟମ ବୋଲି ମଧ୍ୟ ସେ କହୁଛନ୍ତି। ଦୀପ୍ତି।
ବିଲକୁଲ ପ୍ରକାଶ, ନିହାତି ଭାବରେ ଆପଣ ଯାହା ପ୍ରତିକ୍ରିୟା ଆଣୁଥିଲେ, ଅଳଙ୍କାର ଦୋକାନରେ ଆପଣ ଅଛନ୍ତି, ନିହାତି ଭାବରେ ପକେଟକୁ ତ ବାଧୁଛି, କିନ୍ତୁ ଯେଉଁଠି ଜରୁରୀ ସେଠି ଲୋକ ସୁନା କିଣୁଛନ୍ତି, କିନ୍ତୁ ସୁନାର ମହଙ୍ଗା ଦାମ ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।